ସନ୍ଧ୍ୟା ହେବ ମାନେ ମୋ ପୁଅ ଖାଇବାକୁ ମାଗିବ। ତାକୁ ସବୁଦିନ ନୂଆ ନୂଆ କ'ଣ ବନେଇକି ଦେବି? ରୋଷେଇ ଘରକୁ ଆସିକି ଦେଖୁ ଦେଖୁ ହଟକେସ୍ରେ 2ଟା ରୁଟି ପଡ଼ିଥିଲା। ମାନେ ସେ ସକାଳେ ଖାଇନଥିଲା, ତା ପାଇଁ କରିଥିଲି। ଯେହେତୁ ସେ ସ୍କୁଲ ଯାଇଥିଲା, ସେଠୁ ଆସିକି ଆଉ ଖାଇନଥିଲା। ତ ସେଇ ରୁଟିରୁ ଭାବିଲି କ'ଣ ଗୋଟେ କରିଦେବି, ଯେଉଁଟାକି ସେ ଖାଇବ ଆଉ ତାକୁ ଭଲ ବି ଲାଗିବ। ଯେହେତୁ ରୁଟି ଥିଲା ଘରେ, ଦେଖିଲି ଅଣ୍ଡା ବି ଥୁଆ ହେଇଛି, ଆଉ ଫ୍ରିଜ୍ ଖୋଲିକି ଦେଖିଲା ବେଳକୁ କ୍ୟାପ୍ସିକମ୍, ଗାଜର ସବୁ ଥୁଆ ହେଇଛି। ତ ଭାବିଲି ତାକୁ ଅଣ୍ଡା ରୋଲ୍ କରିକି ଦେଇଦେବି, ସେଇଟା ତ ତାକୁ ପସନ୍ଦ ବି ଆସିବ ଆଉ ସେ ଖାଇ ବି ଦେବ। ସେଥିପାଇଁ ଲାଗି ପଡ଼ିଲି କାଟିବାରେ। ଏଠି ମୁଁ ଗାଜର, ପିଆଜ ଆଉ କ୍ୟାପ୍ସିକମ୍କୁ ସବୁ ଏମିତି ଲମ୍ବା ଲମ୍ବା କରି କାଟିଦେଲି। ତାକୁ ତାପରେ ଭଲ ଭାବରେ ଧୋଇକିନା ଆଗ କାଟିଦେଲି। ମୋ ପୁଅର ଏଇଟା ବହୁତ ପସନ୍ଦ, ସେଥିପାଇଁ ତାକୁ ଯେତେବେଳେ ବି ଆମର ରୁଟି ବଳିଥାଏ, ମୁଁ ତାକୁ ଏମିତି କରିକିନା ଦେଇଦିଏ। ଯଦି ଆପଣମାନଙ୍କ ଘରେ ବି ରୁଟି ବଳି ଯାଉଛି, ତାହେଲେ ନିଶ୍ଚିନ୍ତ ରୂପେ ଛୁଆମାନଙ୍କୁ ଏମିତି କରିକି ଦିଅନ୍ତୁ। ତାହେଲେ ରୁଟି ବି ଆପଣମାନଙ୍କର ୱେଷ୍ଟ ହେବନି ଆଉ ସେମାନେ ବି ଖାଇଦେବେ। ଏଠି କଡ଼େଇରେ ଅଳ୍ପ ଟିକେ ତେଲ ଦେଇଦେଲି। ସେ ପରିବା ଗୁଡ଼ାକ ଯାହା ବି ନେଇଥିଲି ସବୁ ଏକାବେଳକେ ପକେଇକି ତାକୁ ଭାଜିଦେଲି। ସେଥିରେ ମୁଁ ଅଳ୍ପ ଟିକେ ଏଠି ଲୁଣ ଦେଇଛି ଆଉ ଲଙ୍କାଗୁଣ୍ଡ ଦେଇଛି। ଯଦି ଆପଣଙ୍କ ଛୁଆ ଲଙ୍କାଗୁଣ୍ଡ ଖାଉନଥିବ, ତାହେଲେ ପକେଇବେନି। ଯେହେତୁ ମୋ ପୁଅ ଟିକେ ନାକୁରୁ ଖାଏ ଲଙ୍କା, ତ ସେଥିପାଇଁ ମୁଁ ସେଥିରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକେଇଦେଲି ଆଉ ଅଳ୍ପ ଟିକେ ଲୁଣ ପକେଇଦେଲି। ସ୍ୱାଦ ଅନୁସାରେ ଲୁଣ ପକାଇବେ, ବେଶୀ ଲୁଣ ପକାଇବେନି, କାହିଁକିନା ଏଇଟା ଶୁଖିଲା ଜିନିଷ ହେଉଛି, ମାନେ ଡ୍ରାଏ ଜିନିଷ ହେଉଛି, ତ ବେଶୀ ଲୁଣିଆ ଲାଗିବ। ସେଥିପାଇଁ ମୁଁ ଅଳ୍ପ ଲୁଣ ପକାଇଲି। ଏଇଠି ଦେଖନ୍ତୁ, ସେ ଖାଇବ ବୋଲି 10 ଥର ରୋଷେଇ ଘରକୁ ଆସିକି ମୋ ସାଙ୍ଗେ ବକର ବକର ହେଉଛି।
ମାରିଦବ, ମୁଁ କହିକି ହାତୀ ମାରିଦବନି। ତାପରେ ମ୍ୟାନ୍ସି ତାପରେ ଛାତିକୁ ଧକ୍ ଧକ୍ କଲା। ତାପରେ କହିଲା କି କିଏ କିଏ ହଲେ କଣ କହିବି ଭୂତକୁ ଲେଜେଣ୍ଡାରୀ ଗଜିଲା।
ସବୁ ପରିବା ଗୁଡ଼ାକ ତ ଭାଜି ସାରିଥିଲି, ସେଥିପାଇଁ ଏଠି ରୁଟିକୁ ଆଗ ଆଉ ଟିକେ ଭଲରେ ତେଲରେ ଟିକେ ସେକିଦେଲି। ମୁଁ ଏଠି ତେଲ ପକାଇ ନଥିଲି, ସେମିତି ଖାଲି ସେକିଦେଲି। ତାପରେ ଅଳ୍ପ ଟିକେ ତେଲ ଦେଇକି ଗୋଟେ ଅଣ୍ଡାରେ ମୁଁ ଏଠି ଅମଲେଟ୍ କରିଦେଲି। ଗୋଟେ ହିଁ ଅଣ୍ଡା ପକାଇଥିଲି, ବେଶୀ ପକାଇ ନଥିଲି। ତ ଗୋଟେ ଅଣ୍ଡାରେ ଅମଲେଟ୍ କରିକି ତା ଉପରେ ସେ ଯେଉଁ ରୁଟିଟାକୁ ସେକିକି ରଖିଥିଲି, ତାକୁ ତା ଉପରେ ପକାଇଦେଲି। ତାକୁ ଭଲ ଭାବରେ ଏପଟ ସେପଟ କରିକି ହାତରେ ଟିକେ ଏମିତି ଦାବି ଦେବେ, ଯାହାଫଳରେ କି ସେ ଅଣ୍ଡା ଗୁଡ଼ାକ ଭଲରେ ତା ଦେହରେ ଲାଗିଯିବ। ତାପରେ ସେଇ ଯେଉଁ ରୁଟିଟାକୁ ମୁଁ ନଉଟେଇ ଦେଲି ଆରପଟଟାକୁ, ମାନେ ଆରପଟ ବି ତେଲରେ ଟିକେ ଭଲରେ ସେକି ହେଇଯିବ। ତ ଏଇଠି ଆମ ରୁଟି, ମାନେ ଅଣ୍ଡାର ଯେଉଁ ରୋଲଟା ଏଇଠି ଭଲ ଭାବରେ ହେଇଗଲାଣି। ତା ଭିତରେ ଅବିକା ମୁଁ ଭେଜିଟେବଲ୍ସ ପୂରେଇବି, ତ ସେଥିପାଇଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ସେଇଟା ଆରପଟୁଆ କରିଥିଲେ ହେଇଥାନ୍ତା, କିନ୍ତୁ ମୁଁ ଏପଟୁଆ ଅଣ୍ଡା ପଟେ କରିଦେଲି, ଯେଉଁ ତା'ର ଭେଜିଟେବଲ୍ସ ଗୁଡ଼ାକ ପକେଇଲି। ତ ସବୁ ଭେଜିଟେବଲ୍ସକୁ ଏମିତି ପୁରା ସାଇଜ୍ କରିକି ମଝିରେ ହିଁ ପକାଇବେ। ମୁଁ ମଝିରେ ପକାଇ ଦେଇଥିଲି। ତା ଉପରେ ଟିକେ ଟମାଟୋ ସସ୍ ପକାଇଲି, ବେଶୀ ପକାଇଲିନି, କାହିଁକିନା ମୋ ପୁଅକୁ ବେଶୀ ପସନ୍ଦ ନୁହଁ ଟମାଟୋ ସସ୍ ଖାଇବା। ତ ତା ଉପରେ ପକାଇ ଦେଇକି ତାକୁ ରୋଲ୍ କରିକି ତାକୁ ଦେଇଥିଲି। ତାର ବାରମ୍ବାର ଫିଟି ଯାଉଥିଲା, ତ ସେ ସେଥିପାଇଁ ଖାଇପାରୁନଥିଲା, ଭେଜିଟେବଲ୍ସ ଗୁଡ଼ା ବି ବାହାରି ଯାଉଥିଲା। ତାକୁ ତଥାପି ଦେଲି। ମୁଁ କହିଲି, କାଳେ ବେଳେ କୌଶଳେ ତୁ ତୋର କେମିତି କ'ଣ କରିକି ଖାଇଦେ। ତାର ନିଜେ ନିଜେ ତାର ବସିକି ଏମିତି ଧରିଥିଲା। ଗରମ ହେଇଥିଲା ଯେହେତୁ, ସେ ଟିକେ ଖାଇପାରୁନଥିଲା। ତାପରେ ସେ ତାର ବସିକି ଏଠି ଖାଇଲା ଆଉ ଟେଷ୍ଟ କରିକି କହୁଛି, ମାମା, ଭଲ ଲାଗୁଛି। ତ ଏମିତି ଆପଣମାନଙ୍କ ଛୁଆ ବି ଯଦି ଖାଉନାହାନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ରୁଟି ଯଦି ବଳିଯାଉଛି, ତାହେଲେ ଏମିତି କରିକି ଦିଅନ୍ତୁ, ସେମାନେ ନିଶ୍ଚିନ୍ତ ରୂପେ ଖାଇବେ।